ବାସ୍କେଟବଲ ଖେଳରେ ଚମ୍ପିୟାନ ହୋଇ ଓଡ଼ିଶାର ରାୟଗଡ଼ାରେ ସୁନାମ ଅର୍ଜନ କରିଛନ୍ତି ଏହି team. Odisha ICSE inter school basketball ଖେଳରେ ରାଉରକେଲାର ସେଣ୍ଟ ପୋଲ ସ୍କୁଲ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଇସିଏସ୍ଇର ନିର୍ଦ୍ଦେଶ କ୍ରମେ ସେଣ୍ଟ ପଲ୍ ସ୍କୁଲର ପ୍ରିନ୍ସିପାଲ ଏସ୍ ଜୋସେଫଙ୍କ ନେତୃତ୍ୱରେ ଆୟୋଜିତ ବାସ୍କେଟବଲ ଖେଳରେ ଓଡ଼ିଶା 7ଟି ସ୍କୁଲ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଖେଳରେ ରାୟଗଡ଼ା ସ୍ଥିତ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନେ 3ଟି ଖେଳ ଖେଳି ପ୍ରଥମେ ସେମିଫାଇନାଲରେ ରାଉରକେଲା ଟିମ୍କୁ ହରାଇଥିଲେ। ଫାଇନାଲରେ ବାଲେଶ୍ୱର ସ୍କୁଲ ସହ ଖେଳି 53 ସ୍କୋର କରି ଚମ୍ପିୟାନ ହୋଇଥିଲା ଓଡ଼ିଶା। ରାୟଗଡ଼ାର ସୁନାମ ଅର୍ଜନ କରିଥିବା ଆଜି ରାୟଗଡ଼ା ସହରରେ ସ୍କୁଲର ଏବଂ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ସମଲେଶ୍ୱରୀ ଟ୍ରେନ୍ରେ ପହଞ୍ଚିଥିଲା ଏହି ସ୍କୁଲର ଟିମ୍ଟି। ତେବେ ଏ ସମୟରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ସଂଗଠନ ପ୍ରତିନିଧିମାନେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ ଏହି ଟିମ୍କୁ।
ଆମେ ରାଉରକେଲା ଯାଇଥିଲୁ ଇଣ୍ଟର ସ୍କୁଲ ଖେଳିବାକୁ। ଆମର ଫାର୍ଷ୍ଟ ମ୍ୟାଚ୍ ରାଉରକେଲା ସହିତ ହେଇଥିଲା ଏବଂ ଆମେ ଜିତିଥିଲୁ ତାଙ୍କ ସହିତ। ଫାଇନାଲ୍ସକୁ ଆମେ ଯାଇଥିଲୁ। ଫାଇନାଲ୍ସ ଆମେ ରାୟଗଡ଼ା ଭର୍ସେସ୍ ବାଲେଶ୍ୱର ସହିତ ହେଇଥିଲା, ଆମେ ରାୟଗଡ଼ା ଜିତିଲୁ।
କେତେଟା ଟିମ୍ ଅଂଶଗ୍ରହଣ କରିଥିଲେ?
5ଟା ଟିମ୍ ଥିଲା।
ରାୟଗଡ଼ା କଲ୍ୟାଣ ସିଂହପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।